ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଲିମା କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗଜାମୁଗର ଗୋଟେ ଚଟପଟା ରେସିପି ନେଇକି ଆସିଛି। ଆପଣମାନେ ଜାଣିଥିବେ ଗଜାମୁଗ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, କିନ୍ତୁ ସାଧାରଣତଃ ପିଲାମାନେ ଗଜାମୁଗ ଖାଇବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ମୁଁ ଗଜାମୁଗର ଗୋଟେ ଚଟପଟା ରେସିପି ବନାଇବି, ଯାହାକୁ କି ପିଲାମାନେ ଆଗ୍ରହ ସହିତ ଖାଇବେ ଆଉ ଆପଣମାନେ ମଧ୍ୟ ଖାଇପାରିବେ। ସେଥିପାଇଁ ମୁଁ 200 ଗ୍ରାମର ଦେଶୀ ଗୋଟା ମୁଗ ନେଇଛି। ମୁଗକୁ ମୁଁ ଭଲ ଭାବେ ଧୋଇ ରାତି ସାରା ପାଣିରେ ଭିଜେଇକି ରଖିଦେଇଥିଲି। ଭିଜେଇକି ରଖିଥିବା ମୁଗକୁ ମୁଁ ଗୋଟେ କଟନ୍ କପଡ଼ାକୁ ଛାଣି ନେଇଛି। ଏବେ ମୁଁ କପଡ଼ାରେ ରଖିଥିବା ମୁଗକୁ ଭଲସେ ଟାଇଟ୍ କରି ବାନ୍ଧି ନେବି। ଦେଖନ୍ତୁ, ମୁଗକୁ ମୁଁ ଟାଇଟ୍ କରି ବାନ୍ଧିକି ଗୋଟେ କଂସାରେ ରଖିଦେଇଛି। ଏବେ ମୁଁ ଏହାକୁ କଭର୍ କରି 5-7 ଘଣ୍ଟା ପାଇଁ ରଖିନେବି, ଯାହାଫଳରେ ମୁଗରୁ ବହୁତ ଭଲ ଗଜା ବାହାରି ଆସିବ। 7 ଘଣ୍ଟା ପରେ କଭର୍ କାଢ଼ି କପଡ଼ାକୁ ଖୋଲି ନେଇଛି। ଆପଣମାନେ ଦେଖିପାରୁଥିବେ ମୁଗରୁ କେତେ ସୁନ୍ଦର ଗଜା ବାହାରି ଆସିଛି। ଚାଲନ୍ତୁ ଦେଖିନେବା ଚଟପଟା ମୁଗ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଗଜା ମୁଗ ନେଇଛି, 3ଟି ପିଆଜକୁ ପୁରା ଚୁନା ଚୁନା କରି କାଟିକି ନେଇଛି, 3ଟା କଞ୍ଚା ଲଙ୍କା ଚୁନା ଚୁନା କାଟିକି ନେଇଛି, ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ନେଇଛି, ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ଫାଳେ ଲେମ୍ବୁ ନେଇଛି, ଗୋଟେ ଗାଜରକୁ ଗ୍ରେଟ୍ କରିକି ନେଇଛି। ବର୍ତ୍ତମାନ ଏଇସବୁ ସାମଗ୍ରୀକୁ ମୁଁ ଗୋଟେ ପାତ୍ରକୁ ନେଇଯାଉଛି ମିକ୍ସ କରିବା ପାଇଁ। ଏଥିରେ ଗୋଟେ ଛୋଟ ସ୍ପୁନ୍ ବ୍ଲାକ୍ ସଲ୍ଟ, ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ବଡ଼ ସ୍ପୁନ୍ ଚାଟ୍ ମସଲା ପକାଇ ନେଉଛି। ଏବଂ ଏହାକୁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚଟପଟା ମୁଗର ରେସିପି ପ୍ରସ୍ତୁତ ହୋଇଗଲା।